ଦିନକୁ ଦିନ ଅପରାଧୀଙ୍କ ଅପରାଧର ପେଣ୍ଠସ୍ଥଳୀ ପାଲଟିଛି ପୋଷ୍ଟାଲ ଛକ। ପୂର୍ବରୁ ସେହି ସ୍ଥାନରେ ଦୁଇଟି ଘଟଣା ଘଟିଥିବା ବେଳେ ଗତ 28 ତାରିଖ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଏକ ଖବରକାଗଜର ଜିଲ୍ଲା ପ୍ରତିନିଧି ସଞ୍ଜୀବ ସେନାପତିଙ୍କ ବୁମ୍ ଓ ବ୍ୟାଗକୁ କିଏ ଚୋରି କରି ନେଇଛି। ମିଳିଥିବା ସୂଚନା ଅନୁଯାୟୀ, ସଞ୍ଜୀବ ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ତାଙ୍କ ଗାଡ଼ିରେ ଟଙ୍ଗା ହୋଇଥିବା ବୁମ୍ ଓ ବ୍ୟାଗକୁ କିଏ ଚୋରି କରି ନେଇଛି। ବାରମ୍ବାର ଗୋଟିଏ ଜାଗାରେ ଚୋରି ହେଉଛି, କେତେ ସଚେତନ ଅଛନ୍ତି ସିଟି ପୋଲିସ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଜି ସାମ୍ବାଦିକଙ୍କ କ୍ଷେତ୍ରରେ ଘଟିଥିବା ଏହି ଘଟଣା ଯଦି କୌଣସି ରାଜନେତାଙ୍କ କ୍ଷେତ୍ରରେ ଘଟିଥାନ୍ତା, ପୋଲିସ କ'ଣ ଏଭଳି ଚୁପ୍ ହୋଇ ବସିଥାନ୍ତା? ଏହି ଘଟଣା ଘଟିବାର ଆଜିକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ସାମ୍ବାଦିକ ଜଣକ ନିରୁପାୟ ହୋଇ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଆଧାରରେ 838 କେସ୍ ନମ୍ବରରେ ପୋଲିସ ଏକ ମାମଲା ରୁଜୁ କରିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ବାରମ୍ବାର ପୋଷ୍ଟାଲ ଛକରେ କ୍ରାଇମ୍ ଓ ଚୋରି ହେଉଛି, କ'ଣ କରୁଛି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ? ତେବେ ସେ ଯାହା ବି ହେଉ, ସମାନ ସ୍ଥାନରେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ସେଠାରେ ସିସିଟିଭି ଲଗାଇବା ପାଇଁ କିଛି ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ସଚେତନ ହେଉଛି ସିଟି ପୋଲିସ ଓ ଜିଲ୍ଲା ପ୍ରଶାସନ। ସେପଟେ ଯଦି ବୁମ୍ ଓ ବ୍ୟାଗ୍ ନ ମିଳେ, ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି କହିଛନ୍ତି ସାମ୍ବାଦିକ। ଭଦ୍ରକରୁ ତାରିଖ ହୁସେନଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।